ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଯେ ଆପଣଙ୍କର ପ୍ରକୃତରେ କେତେ ପିଲା ଆବେଦନ କରିଥିଲେ ଏବଂ ଆପଣଙ୍କର ସେଭ୍ ସ୍କୋର କେତେ ଯାଇପାରେ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଏବଂ ସବୁଠାରୁ ବଡ଼ କଥା ଆମେ ଆଜି ଡିସ୍କସନ୍ କରିବା ଯେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଚଳିତ ଥର ପିଲା ମାନେ ଆପଣଙ୍କର ପୋଷ୍ଟ ହେଇସାରିଲା ପରେ, ପୋଷ୍ଟିଂ ହେଇସାରିଲା ପରେ ମଧ୍ୟ ଆପଣଙ୍କର ବାସ୍ତବରେ କେତେ ପୋଷ୍ଟ ଆହୁରି ଭ୍ୟାକେନ୍ସି ରହିବ, ତାର ଗୋଟେ ଡିଟେଲ୍ସ ଆନାଲିସିସ୍ ଆଜି ଆମେ କରିବା। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଦେଖନ୍ତୁ ଫାଇନାଲି ଆପଣଙ୍କର ଦିନେରୁ 2 ଦିନ ମଧ୍ୟରେ ଆସିବ। ସେ ସବୁ କଥା ଡିଟେଲ୍ସରେ ଆଲୋଚନା କରିବା। ତେବେ ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର 2ରୁ 3 ଦିନ ବା ହାର୍ଡଲି ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଆପଣଙ୍କର ମୋଷ୍ଟ ପ୍ରୋବାବଲି ମେରିଟ୍ ଲିଷ୍ଟ ଆସିପାରେ, ନହେଲେ ଆପଣଙ୍କର 2ରୁ 3 ଦିନ ମଧ୍ୟରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଏବଂ ଆପଣମାନେ ଜାଣନ୍ତି ସମସ୍ତେ, 26ରୁ 30 ତାରିଖ ମଧ୍ୟରେ ଆପଣଙ୍କର ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି। ତେବେ ଏହା ହେଉଛି ଆପଣଙ୍କର ଗତ ବର୍ଷର ଆପଣଙ୍କର ଯାହାକି ନୋଟିଫିକେସନ୍ ବା ଆପଣଙ୍କର ସିଲେକ୍ସନ୍। ମୁଁ କହିବି ଡିଟେଲ୍ସରେ, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହା ହେଉଛି ଚଳିତ ବର୍ଷର ପିଡିଏଫ୍। ତ ପ୍ରଥମରେ ବନ୍ଧୁମାନେ ଆପଣମାନେ ଦେଖନ୍ତୁ, ଯାହାକି ଏହା ହେଉଛି ଆପଣଙ୍କର ଭାଇଟାଲ ଯାହାକି ଷ୍ଟାଟିଷ୍ଟିକ୍ସ ଫେଜ୍ 2ର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଯାହାକି ବ୍ରେକଅପ୍ ଥିଲା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଗତ ଥର ଆପଣଙ୍କର ଟିଜିଟି ଆର୍ଟ୍ସରେ ନମ୍ବର ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଜେନେରାଲରେ ଥିଲା ଆପଣଙ୍କର 1156ଟି, ଏସ୍ଇବିସିରେ ଥିଲା 128ଟି, ଏସ୍ସିରେ ଥିଲା 642ଟି, ଏସ୍ଟିରେ ଥିଲା ଆପଣଙ୍କର 1210ଟି, ଟୋଟାଲ୍ ଥିଲା 3136ଟି, ଯେଉଁଥିରେ କି ଆପଣଙ୍କର ଏପିଆର୍ ହେଇଥିଲେ ପିଲାମାନେ ଦେଖନ୍ତୁ 2000 ଆପଣଙ୍କର 47ଟି, ଏସ୍ଇବିସିରେ 10,252ଟି ଏବଂ ଆପଣଙ୍କର ଏସ୍ସିରେ 21 ଜଣ, ଆପଣ ଏସ୍ଟିରେ 1001 ଜଣ ଏବଂ ଟୋଟାଲ୍ ଆପଣଙ୍କର ଯାହାକି ପରୀକ୍ଷା ଆପଣଙ୍କର ଏପିଆର୍ କରିଥିଲେ 15,400 ଜଣ। କିନ୍ତୁ କ୍ୱାଲିଫାଇ କରିଥିଲେ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, କ୍ୱାଲିଫାଇ କରିଥିଲେ ଆପଣଙ୍କର ଆର୍ଟ୍ସରେ ଆପଣଙ୍କର 1061 ଜଣ କ୍ୱାଲିଫାଇ କରିଥିଲେ। ଏସ୍ଇବିସିରେ ଆପଣଙ୍କର ଦେଖନ୍ତୁ କ୍ୱାଲିଫାଇ କରିଥିଲେ 4153 ଜଣ, ଏସ୍ସିରେ 914 ଜଣ, ଏସ୍ଟିରେ 432 ଜଣ ଏବଂ ଟୋଟାଲ୍ କ୍ୱାଲିଫାଇ କରିଥିଲେ 6560 ଜଣ। ଯେତେବେଳେ କି ଆପଣଙ୍କର ସିଲେକ୍ଟେଡ୍ ଆପଣଙ୍କର ନମ୍ବର ଅଫ୍ ସିଲେକ୍ଟେଡ୍ ହେଇଥିଲେ ପୁରା ପୋଷ୍ଟ ଜେନେରାଲ ଫିଲ୍ଅପ୍ ହେଇଥିଲା 1156ଟି, ଏସ୍ଇବିସିରେ 128ଟି ପୋଷ୍ଟ ଫିଲ୍ଅପ୍ ହେଇଥିଲା। କିନ୍ତୁ ଏସ୍ସିରେ ଦେଖନ୍ତୁ 642ଟି ପୋଷ୍ଟ ଥିଲା, କିନ୍ତୁ ଫିଲ୍ଅପ୍ ହେଇଥିଲା 633ଟି ଏବଂ ଏସ୍ଟିରେ ସବୁଠାରୁ ପୋଷ୍ଟ ଭ୍ୟାକେନ୍ସି ବହୁତ ରହିଯାଇଥିଲା 1210ଟି, ଯେତେବେଳେ କି ଆପଣଙ୍କର ପୋଷ୍ଟ ହେଇଥିଲା ଭ୍ୟାକେନ୍ସିର ଫିଲ୍ଅପ୍ ହେଇଥିଲା ମାତ୍ର 300 ଯାହାକି 19ଟି। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ଟୋଟାଲ୍ ପୋଷ୍ଟ ଥିଲା ଆପଣଙ୍କର 3136ଟି, କିନ୍ତୁ ଆପଣଙ୍କର ପୋଷ୍ଟ ଟୋଟାଲ୍ ପୂରଣ ହେଇଥିଲା ଯାହାକି ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର 3000ରୁ ମାତ୍ର 2000 ପୋଷ୍ଟ ପୂରଣ ହେଇଥିଲା। ସେମିତି ଆପଣ ଯଦି ଦେଖିବେ ଟିଜିଟି ପିସିଏମ୍ କଥା ଯଦି ଦେଖିବେ ଆପଣଙ୍କର ଦେଖନ୍ତୁ ଜେନେରାଲରେ 650ଟି ପଦବୀ ଥିଲା, ଏସ୍ଇବିସିରେ 18ଟି, ଏସ୍ସିରେ 360ଟି, ଏସ୍ଟିରେ 814ଟି, ଟୋଟାଲ୍ ଥିଲା 1842ଟି। କିନ୍ତୁ ଆପଣ ଦେଖନ୍ତୁ ଜେନେରାଲରେ ପୁରାପୁରି ପଦବୀ ପୂରଣ ହେଇଥିଲା, ଏସ୍ସି ଆପଣଙ୍କର ଏସ୍ଇବିସିରେ ବି ପଦବୀ ପୂରଣ ହେଇଥିଲା, କିନ୍ତୁ ଏଇଠି ଦେଖନ୍ତୁ ଆପଣଙ୍କର ଏସ୍ସିରେ ଆପଣଙ୍କର ମାତ୍ର 63ଟି ପଦବୀ ଆପଣଙ୍କର ପୂରଣ ହେଇଥିଲା, ଯେତେବେଳେ କି ଆପଣଙ୍କର ଦେଖନ୍ତୁ ଏସ୍ଟିରେ 814ଟି ପଦବୀ ଥିଲା, ପୂରଣ ହେଇଥିଲା 21ଟି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଯଦିଓ ଆପଣଙ୍କର ଥିଲା 1842ଟି, କିନ୍ତୁ ପଦବୀ ପୂରଣ ହେଇଥିଲା 752ଟି। ତେଣୁ ଡବଲ ଆପଣଙ୍କର କ'ଣ ହେଲା ରିକ୍ରୁଟମେଣ୍ଟ ଆସିଲା। ତ ଏଠି ସେମିତି ଆପଣମାନେ ଦେଖିପାରିବେ ସିବିଜେଡ୍ ଏବଂ ଆପଣଙ୍କର ଦେଖନ୍ତୁ ତେଲୁଗୁ ଟିଚର। ତ ଏମିତି ଯଦି ଆମେ ଟୋଟାଲ୍ କ୍ୟାଟାଗୋରୀ କଥା କହିବା, ଆପଣଙ୍କର ଦେଖନ୍ତୁ ସବୁ କ୍ଷେତ୍ରରେ ଆପଣଙ୍କର ପୁରାପୁରି ଭ୍ୟାକେନ୍ସି ପୂରଣ ହେଇପାରିନଥିଲା। ଏହା ଆପଣଙ୍କର ଦେଖନ୍ତୁ ଗତ ବର୍ଷର ଯାହାକି ପିଡିଏଫ୍ ମୁଁ ଆପଣଙ୍କୁ ଯାହାକି ପୁରାପୁରି ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ଏବେ ପ୍ରଶ୍ନ ଆସୁଛି ଆପଣଙ୍କର ଚଳିତ ବର୍ଷ ଆପଣଙ୍କର ସେମିତି ଦେଖନ୍ତୁ ଆପଣଙ୍କର ଯାହାକି ଟିଜିଟି ଆର୍ଟ୍ସରେ ଆପଣଙ୍କର 3308ଟି, ଟିଜିଟି ସାଇନ୍ସରେ ଆପଣଙ୍କର ଯାହାକି 2370ଟି ଏବଂ ଆପଣଙ୍କର ଦେଖନ୍ତୁ ଯାହାକି ଟିଜିଟି ସିବିଜେଡ୍ରେ ଆପଣଙ୍କର 1544ଟି, ହିନ୍ଦୀରେ 1753ଟି, ସାଂସ୍କ୍ରିଟରେ 1188ଟି, ତେଲୁଗୁରେ 22ଟି, ଆପଣଙ୍କର ପିଇଟିରେ ଆପଣଙ୍କର 1218ଟି ପଦବୀ ଆପଣଙ୍କର ଆସିଥିଲା। ତେବେ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କେତେ ଜଣ ପିଲା ପରୀକ୍ଷା ଦେଇଥିଲେ ଆଗେ ଦେଖିବା ଏବଂ ସେଇ ଅନୁସାରେ ମୁଁ କହିବି ଆପଣଙ୍କୁ ଯେ ପ୍ରକୃତରେ ଆହୁରି କେତେ ପଦବୀ ଭ୍ୟାକେନ୍ସି ରହିବ ନା ନାହିଁ। ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ମୁଁ କହିବି, ହଁ, ଆଉ ଗୋଟେ ବଡ଼ କଥା ଆପଣଙ୍କର କଟଅଫ୍କୁ ନେଇଥିଲା। ମୁଁ ୟା ପରେ ଆପଣଙ୍କର କଟଅଫ୍ ଭିଡ଼ିଓ ଆପଣଙ୍କୁ ଡିଟେଲ୍ସରେ ଏନାଲିସିସ୍ କରିବି। କଟଅଫ୍ ଭିଡ଼ିଓ ଏଇଥିପାଇଁ ବନ୍ଧୁମାନେ ଦେଖନ୍ତୁ ମୁଁ ଏନାଲିସିସ୍ କରିବା ପାଇଁ ଅକ୍ଷମ ହେଉଛି, କାରଣ ବହୁତ ପିଲା କମେଣ୍ଟ କରୁଛନ୍ତି ଯେ କଟଅଫ୍, କଟଅଫ୍। କିନ୍ତୁ ଆଜ୍ଞା ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଗୋଟେ ଅଥେଣ୍ଟିକ୍ ଇନଫର୍ମେସନ୍ ଆମେ ନ ପାଉଛୁ ଏନାଲିସିସ୍ କରିସାରିବା ପରେ, ସେତେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ ଆମେ କେବେ ବି କଟଅଫ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ ନାହିଁ। ତେବେ ବି ମୁଁ ଚେଷ୍ଟା କରିଛି ଆଜି ନିଶ୍ଚିତ କଟଅଫ୍ ଭିଡ଼ିଓ ଆପଣଙ୍କୁ ଯାହାକି ଗୋଟେ ରଫ୍ ସ୍କୋର ଆପଣଙ୍କୁ ଦେବି, ମୋଷ୍ଟ ପ୍ରିଡିକ୍ସନ୍ ସ୍କୋର ଦେବି ଆପଣଙ୍କୁ। କାରଣ ଦେଖନ୍ତୁ ଆପଣମାନେ ଯେହେତୁ ଗୋଟେ ଟ୍ରଷ୍ଟେଟିଭ୍ ଚ୍ୟାନେଲ୍ ହିସାବରେ ଆପଣମାନେ ଆମକୁ ବିଶ୍ୱାସ ରଖିଛନ୍ତି, ତେଣୁ ଆମେ ଯଦି ଆପଣଙ୍କୁ ଗୋଟିଏ ଯେପଟ ସେପଟ ଯାହା ବି କଟଅଫ୍ କହିଥିବା, ସେମିତି ଆଜ୍ଞା ଆମେ କେବେ ବି କହିନାହୁଁ। ତେଣୁ ଟିକିଏ ଅପେକ୍ଷା କରନ୍ତୁ, ମୁଁ କଟଅଫ୍ ଦେବି। ତେବେ ବର୍ତ୍ତମାନ ପ୍ରଶ୍ନ ହେଲା ଆପଣଙ୍କର ପିସିଏମ୍। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ମୁଁ ପିସିଏମ୍ରେ କହିବି। ପିସିଏମ୍ରେ ଆପଣଙ୍କର ନିୟର ଆବାଉଟ୍ 14,000ରୁ ଆପଣଙ୍କର 15,000, ଅର୍ଥାତ୍ 14Kରୁ 15K ପିଲା ଏକ୍ଜାମ୍ ଦେଇଛନ୍ତି। ଆପଣଙ୍କର ସିବିଜେଡ୍ କଥା ଯଦି ଆପଣମାନେ କହିବେ, ସିବିଜେଡ଼୍ରେ ଆପଣମାନଙ୍କର ନିୟର ଆବାଉଟ୍ 10,000ରୁ ଆପଣଙ୍କର 12,000 ପିଲା ଏକ୍ଜାମ୍ ଦେଇଛନ୍ତି, ଯେତେବେଳେ କି ଆପଣଙ୍କର ଆର୍ଟ୍ସରେ ନିୟର ଆବାଉଟ୍ ଆପଣଙ୍କର 24ରୁ ଆପଣଙ୍କର 25 କେ, କେହି କେହି 28,000 ମଧ୍ୟ କହୁଛନ୍ତି। ତ ନିୟର ଆବାଉଟ୍ 28 ବା 25 କେ ଆପଣଙ୍କର ପିଲା ଏକ୍ଜାମ୍ ଦେଇଛନ୍ତି। ସେମିତି ହିନ୍ଦୀ ସଂସ୍କୃତ ପିଇଟି ଛାଡ଼ନ୍ତୁ, 3ରୁ 4 କେ ପିଲା ଏକ୍ଜାମ୍ ଦେଇଛନ୍ତି। ତେବେ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖୁଛନ୍ତି ଯେ ବାସ୍ତବରେ ପିସିଏମ୍ରେ ଆପଣଙ୍କର 14ରୁ ଆପଣଙ୍କର ଯାହାକି 15 କେ ପିଲା ଏକ୍ଜାମ୍ ଦେଇଛନ୍ତି, ତ ଏବେ ପିସିଏମ୍ରେ ପୋଷ୍ଟ ଭ୍ୟାକେନ୍ସି ପୂରଣ ହେବ ନା ନାହିଁ, ସେ ବିଷୟରେ ଆମେ ଡିଟେଲ୍ସରେ ଏନାଲିସିସ୍ କରିବା। ସିବିଜେଡ଼୍ରେ ସେମିତି ପୋଷ୍ଟ ପୂରଣ ହେବ ନା ନାହିଁ, ସେମିତି ଆପଣଙ୍କର ଆର୍ଟ୍ସ ଏବଂ ହିନ୍ଦୀ ସଂସ୍କୃତ ପିଇଟିରେ ପୋଷ୍ଟ ପୂରଣ ହେଲା ପରେ ଆଉ ଭ୍ୟାକେନ୍ସି ରହିବ ନା ନାହିଁ, ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମରେ ଆମେ ଡିସ୍କସନ୍ କରିବା ଆର୍ଟ୍ସ ପିଲାମାନଙ୍କ କଥା। ବନ୍ଧୁମାନେ ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ଆପଣଙ୍କର ଦେଖନ୍ତୁ ନିୟର ଆବାଉଟ୍ ଆପଣଙ୍କର 25ରୁ 28 କେ ପିଲାମାନେ ଏକ୍ଜାମ୍ ଦେଇଛନ୍ତି। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ଚଳିତ ଥର ଆପଣଙ୍କର କ୍ୱାଲିଫାଇଂ ମାର୍କ ଯଦି ଦେଖିବେ, ତାହେଲେ ନିଶ୍ଚିତ ରୂପରେ ପିଲାମାନେ ଭଲ ସ୍କୋର କରିଛନ୍ତି। That two ବି ପିଲାମାନଙ୍କର ପରସେଣ୍ଟାଇଲ୍ ମାର୍କ ଏତେ ଭଲ ଆସିଛି ଯେ ମାନେ କଟ୍ ଅଫ୍ ଆନାଲିସିସ୍ କରିବା ପାଇଁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ସେଇ ଅନୁସାରେ ଆପଣଙ୍କର ଦେଖନ୍ତୁ, ଯେତେଟି ବି ଆପଣଙ୍କର ୟୁଆର୍ ପୋଷ୍ଟ ଅଛି, ନିଶ୍ଚିତ ରୂପରେ ତାହା ଫିଲ୍ଅପ୍ ହେବ। କିନ୍ତୁ ଆପଣଙ୍କର ଏସ୍ ସି ଏସ୍ ଟି ପିଲାମାନଙ୍କର ପୋଷ୍ଟ ମୋଷ୍ଟ ପ୍ରୋବାବଲି ଆହୁରି ମଧ୍ୟ ଭ୍ୟାକେନ୍ସି ରହିଯିବ। କାରଣ ମୁଁ ଆପଣଙ୍କୁ ଯେତେବେଳେ କଟ୍ ଅଫ୍ ଆନାଲିସିସ୍ କରିବି, ସମସ୍ତଙ୍କର ସ୍କୋର ଦେଖେଇବି, ଏମିତି ବି ପିଲା ଅଛନ୍ତି 17 18 ମାର୍କ ମାତ୍ର ରଖିଛନ୍ତି, ଜିରୋ ରଖିଥିବା ପିଲା ମଧ୍ୟ ଅଛନ୍ତି। ତାପରେ ଆମେ ଯଦି ଆଲୋଚନା କରିବା ଆପଣଙ୍କର ପିସିଏମ୍ ଯଦି ଆମେ ଦେଖିବା, ପିସିଏମ୍ରେ ନିୟର ଆବାଉଟ୍ ଆପଣଙ୍କର 14ରୁ ଆପଣଙ୍କର 15 କେ ପିଲା ଏକ୍ଜାମ୍ ଦେଇଛନ୍ତି। ଏଠି ମଧ୍ୟ ଆପଣଙ୍କର ଦେଖନ୍ତୁ ୟୁଆର୍ ଆଉ ଏସ୍ ସି ବି ସି ନିଶ୍ଚିତ ରୂପରେ ପୂରଣ ହେବ, ଏସ୍ ସି ପୋଷ୍ଟ ବି ସମ୍ପୂର୍ଣ୍ଣ ପୂରଣ ହେବ, କିନ୍ତୁ ଏସ୍ ଟି ପୋଷ୍ଟ ଭ୍ୟାକେନ୍ସି ରହିବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ନେକ୍ସଟ ସିବିଟି ପାଇଁ ଏବେଠୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। କାରଣ ଆପଣଙ୍କ ଦେଖନ୍ତୁ ଯେ ଆପଣଙ୍କର ନେକ୍ସଟ ଯେତେବେଳେ ବି ସିଏସ୍ଟି ଆସୁଛି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଥାର୍ଡ଼ ଫେଜ୍ରେ ଆସୁଛି, ଆପଣଙ୍କର ଯେଉଁ ନୂଆ 6000 ପାଖାପାଖି ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ୍ ପ୍ଲସ୍ ଆପଣଙ୍କର ଯାହାକି ରିସେଣ୍ଟ ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି ତାର ଯେଉଁ ମେରିଟ୍ ଲିଷ୍ଟ ଆସିବ, ତାହା ଯେଉଁ ଭ୍ୟାକେନ୍ସି ରହିବ, ସେ ଦୁଇଟିକୁ ଏଡ୍ କରି ଆପଣଙ୍କର ଯାହାକି ରେଜଲ୍ଟ ପବ୍ଲିଶ କରାଯିବ। ଏବେ ଆମେ ଡିସ୍କସନ୍ କରିବା ଯାହାକି ସିବିଜେଡ୍ ପିଲାମାନଙ୍କର। ସିବିଜେଡ୍ ନିୟର ଆବାଉଟ୍ ଆପଣଙ୍କର 10ରୁ 12 କେ ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ସେଇ ଅନୁସାରେ ବନ୍ଧୁମାନେ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଏସ୍ ସି ବି ସି ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ପୋଷ୍ଟ ଭ୍ୟାକେନ୍ସି ସମ୍ପୂର୍ଣ୍ଣ ରୂପରେ ପୂରଣ ହେବ, କିନ୍ତୁ ଆପଣଙ୍କର ଏସ୍ ସି ଏସ୍ ଟିରେ ନିଶ୍ଚିତ ରୂପରେ ପିଲାମାନଙ୍କର ଯାହାକି ଆହୁରି ଭ୍ୟାକେନ୍ସି ରହିବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ଯଦି ଆମେ ବିଚାରକୁ ନେବା ଯେ ଆପଣଙ୍କର ଯାହାକି ରହୁଛି, ଆପଣଙ୍କର ଦେଖନ୍ତୁ ଯେ ପିଇଟି ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କର କମେଣ୍ଟ ଥିଲା ଯେ ଆମର ପୋଷ୍ଟ ବିଷୟରେ ଟିକେ ଆଲୋଚନା କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଆମେ ଯଦି ପିଇଟି ଆଉ ହିନ୍ଦୀ ତଥା ସାଂସ୍କ୍ରିଟ ପିଲାମାନଙ୍କ କଥା ବିଚାରକୁ ନେବା, ତେବେ ଆପଣଙ୍କର ଦେଖନ୍ତୁ ଗତ ଥର ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଥିଲା, ଚଳିତ ଥର ମଧ୍ୟ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି କିଛି ନା କିଛି ରହିବ। ବିଶେଷ କରି ଏସ୍ ସି ଏସ୍ ଟି ପିଲାମାନଙ୍କର ପୋଷ୍ଟ ଭ୍ୟାକେନ୍ସି, ସେମାନଙ୍କର ସ୍କୋର ମୁଁ ଆପଣଙ୍କୁ ଦେଖେଇବି। କାରଣ ମୁଁ କେବେ ବି ଅବାନ୍ତର କଥା ବା ଯେଉଁ କଥାର ବାସ୍ତବତା ନାହିଁ କେବେ ବି ଆପଣମାନଙ୍କୁ କହିନାହିଁ। କିନ୍ତୁ ବେଶୀ ଭ୍ୟାକେନ୍ସି ରହିବନି, କିନ୍ତୁ ଭ୍ୟାକେନ୍ସି ରହିବ। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ନୂଆ ପୋଷ୍ଟ ମଧ୍ୟ ଆପଣଙ୍କର କ୍ରିଏସନ୍ କରାଯିବ। ତେଣୁ ନୂଆ ପୋଷ୍ଟ ପ୍ଲସ୍ ନୂଆ ଭ୍ୟାକେନ୍ସି ଆପଣଙ୍କର ପ୍ଲସ୍ ଭ୍ୟାକେନ୍ସି ଯାହା ରହିଲା, ତାକୁ ନେଇ ଖୁବ୍ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି ପୁଣି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ। ତେବେ ଯେତେବେଳେ ବି ଯାହା ବି ଆପଣଙ୍କର ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଇଛି ଆଉ ଦେବି ମଧ୍ୟ। ତେଣୁ ସବୁବେଳେ ଏହିଭଳି ଅଥେଣ୍ଟିକ୍ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଖୁବ୍ କମ୍ ଶୀଘ୍ର ବା ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ କଟ୍ ଅଫ୍ ଆନାଲିସିସ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। ତେବେ ସବୁବେଳେ ଏହିଭଳି ଅଥେଣ୍ଟିକ୍ ଅପଡେଟ୍ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।